ଯାହାର ଭୂମିକା ସୁସ୍ଥ ସମାଜ ଓ ରାଷ୍ଟ୍ର ଗଠନରେ ଗୁରୁତ୍ୱପୂର୍ଣ୍ଣ। ଆଉ ସେହି ମହିଳା ଆଗକୁ ବଢ଼ିଲେ ସମାଜ ଆଗକୁ ବଢ଼ିବ, ଦେଶ ଉନ୍ନତି କରିବ। ନବୀନଙ୍କ ଏହି ଭାବନା ଏବଂ ନାରୀକୁ ଗୁରୁତ୍ୱ ଆଜି ମିଶନ ଶକ୍ତି ନାଁରେ ଘରେ ଘରେ ପରିଚିତ।
ଉଡ଼ନ୍ତରୀ ହୋ ଆଜିର ନାରୀ। ହଁ।
ମିଶନ ଶକ୍ତି, ଯାହାର ଚାରା 2001 ମାର୍ଚ୍ଚ 8ରେ ଲଗାଇଥିଲେ ନବୀନ, ତାହା ଏବେ ବିରାଟ ଦ୍ରୁମରେ ପରିଣତ ହୋଇଛି। 70 ଲକ୍ଷ ମହିଳାଙ୍କ ଆଶାର ବୃକ୍ଷ ମିଶନ ଶକ୍ତି।
ଆଜିର ନାରୀ।
ଆଉ ଏହି ବିରାଟ ଗଛର ପ୍ରତିଟି ପତ୍ରରେ ରହିଛି ଗୋଟିଏ ଗୋଟିଏ ସଫଳ କାହାଣୀ। ଆଉ ସେ କାହାଣୀ ହେଉଛି ମିଶନ ଶକ୍ତି।
କରିଦେଲୁ ତୁ।
ନବୀନଙ୍କ କଥା ଯାହା ଥିଲା, ଯେଉଁ ଦେଶର ମାଆମାନେ ଯେତେ ଆଗୁଆ, ସେଇ ଦେଶ ସେତେ ଉନ୍ନତ। ଆଉ ଆଜି ଓଡ଼ିଶାର ମହିଳା ସେତିକି ସଶକ୍ତ ହୋଇପାରିଛନ୍ତି ଏବଂ ନବୀନଙ୍କ କଥା ସଫଳ ରୂପ ନେଇଛି।
ହେ ଉଡ଼ନ୍ତରୀ ଆଜିର ନାରୀ।
ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ମିଶନ ଶକ୍ତିକୁ ନିଜ ସଫଳ ଉଦ୍ୟମରେ ଏକ ନୀରବ ସାମାଜିକ ଆନ୍ଦୋଳନରେ ପରିଣତ କରିଛନ୍ତି। ମାଆମାନଙ୍କ ଅସୀମ ତ୍ୟାଗ ଯୋଗୁଁ ମିଶନ ଶକ୍ତି ଆଜି ଏକ ବିକାଶଧର୍ମୀ ବିପ୍ଳବରେ ରୂପାନ୍ତରିତ ହୋଇଛି। ମିଶନ ଶକ୍ତି ଆହୁରି ନିଆରା ଏଇଥିପାଇଁ ଯେ ଓଡ଼ିଶାର ମାଆମାନଙ୍କୁ ଏହା କେବଳ ଆର୍ଥିକ ଭାବେ ଆତ୍ମନିର୍ଭରଶୀଳ ହୋଇ ସ୍ୱାବଲମ୍ବୀ ଜୀବନ ବଞ୍ଚିବାର କଳା ଶିଖାଇ ନାହିଁ, ବରଂ ସାମାଜିକ ଚେତନାର ଏକ କ୍ଷିପ୍ର ତରଙ୍ଗ ସୃଷ୍ଟି କରିବାରେ ଏହା ସକ୍ଷମ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମିଶନ ଶକ୍ତିର ଗୁରୁତ୍ୱକୁ ଉପଲବ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ରାଜ୍ୟ ସରକାରଙ୍କର ଏକ ସ୍ୱତନ୍ତ୍ର ବିଭାଗ ରୂପେ ଘୋଷଣା କରାଯାଇଛି। ମିଶନ ଶକ୍ତିର ନିର୍ଦ୍ଦେଶିକା ହେଉଛନ୍ତି ଜଣେ ମହିଳା, ବରିଷ୍ଠ ପ୍ରଶାସିକା ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଯାହାଙ୍କ ବଳିଷ୍ଠ ନେତୃତ୍ୱ ଯୋଗୁଁ ମିଶନ ଶକ୍ତି ଆଜି ଏକ ମହାନ ଅନୁଷ୍ଠାନରେ ପରିଣତ ହୋଇଛି।
ଓଡ଼ିଶାର ପ୍ରଗତି ଓ ପରିବର୍ତ୍ତନରେ ମିଶନ ଶକ୍ତିର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଏହି ମାଆମାନଙ୍କ ଦକ୍ଷତାର ଗାଥା ଆଜି ସାରା ଦେଶରେ ଗୁଞ୍ଜରିତ ହେଉଛି।
ଆଜିର ନାରୀ।
ମିଶନ ଶକ୍ତି ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଚିହ୍ନିତ ଏକ ପ୍ରମୁଖ ଓ ବିକାଶମୂଳକ ପଦକ୍ଷେପ, ଯାହା ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ, ସେମାନଙ୍କର ସାମାଜିକ ସଶକ୍ତିକରଣରେ ଯଥେଷ୍ଟ ସହାୟକ। ଯେହେତୁ ମହିଳାମାନଙ୍କୁ ସ୍ୱାଧୀନ ନିଯୁକ୍ତି ଏବଂ ଆୟ ପାଇବାକୁ ସକ୍ଷମ କରି ଅର୍ଥନୈତିକ କ୍ଷେତ୍ରରେ ସ୍ୱାଧୀନତା ହାସଲ କରିବାରେ ସେମାନଙ୍କୁ ପ୍ରାଥମିକତା ଦିଆଯାଇଛି, ତେଣୁ ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ମହିଳାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ପଦୋନ୍ନତି 2001ରେ ସଶକ୍ତିକରଣ ହାସଲ କରିବା ପାଇଁ ଏକ ପ୍ରମୁଖ ରଣନୀତି ଭାବରେ ଗ୍ରହଣ କରାଯାଇଥିଲା।
କାନିର ଗଣ୍ଠିରୁ ତୋର ସମ୍ବଳ ସରେ ନା, ତୁ ଉନ୍ନତିର ଠିକଣା ଅନ୍ନପୂର୍ଣ୍ଣା।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରୋତ୍ସାହନ ମାଧ୍ୟମରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ମିଶନ ଶକ୍ତି ହେଉଛି ସ୍ୱୟଂ ସହାୟକ ମିଶନ, ଯାହା ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ 8 ମାର୍ଚ୍ଚ 2001ରେ ରାଜ୍ୟରେ ଆରମ୍ଭ କରାଯାଇଥିଲା।
ଶକ୍ତି ନାରୀ ଉଡୁ ଉଡୁ ତୁ, ହେ ଉଡୁ ଉଡୁ ତୁ, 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 ଉଡ଼ି ଯା।
କ୍ରେଡିଟ୍ ଏବଂ ମାର୍କେଟ ଲିଙ୍କେଜ ଯୋଗାଇ ଲାଭଜନକ କାର୍ଯ୍ୟକଳାପ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବାର ମିଶନ ଶକ୍ତିଙ୍କର ସ୍ପଷ୍ଟ ଉଦ୍ଦେଶ୍ୟ ରହିଛି। ମିଶନ ଶକ୍ତି ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳା ସଶକ୍ତିକରଣ ହେଉଛି ସରକାରଙ୍କର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଏବଂ ଏହା ଅନୁମାନ କରେ ଯେ ଏକ ସମୟ ମଧ୍ୟରେ ଅଧିକରୁ ଅଧିକ ମହିଳା କିଭଳି ସେଲ୍ଫ ହେଲ୍ପ ଗ୍ରୁପର ଅଂଶ ହେବେ।
ରାଜ୍ୟର ସମସ୍ତ ବ୍ଲକ ତଥା ସହରାଞ୍ଚଳ ସ୍ଥାନୀୟ ସଂସ୍ଥାରେ ପ୍ରାୟ ୭୦ ଲକ୍ଷ ମହିଳାଙ୍କୁ ୬ ଲକ୍ଷ ଗୋଷ୍ଠୀରେ ସଂଗଠିତ କରାଯାଇଛି। ବିଦ୍ୟମାନ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗୋଷ୍ଠୀଗୁଡ଼ିକର କାର୍ଯ୍ୟକଳାପକୁ ମଜବୁତ କରିବା ଏବଂ ନୂତନ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିବା ପାଇଁ ଗତି ଯୋଗାଇବା ପାଇଁ ଲଗାତାର ହ୍ୟାଣ୍ଡ ହୋଲ୍ଡିଂ ଏବଂ ମନିଟରିଂ ବର୍ଷସାରା ସମ୍ପନ୍ନ ହୁଏ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଅଧୀନରେ ମିଶନ ଶକ୍ତିର ଏକ ପୃଥକ ନିର୍ଦ୍ଦେଶାଳୟ ଗଠନ କରାଯାଇଛି।
ତୋର ଉଡ଼ି ଚାଲ ହେ ଉଡ଼ାତରେ।
ମିଶନ ଶକ୍ତି 2 ବର୍ଷରେ 2 ଲକ୍ଷ ଗୋଷ୍ଠୀ ଗଠନ କରିବାର ପ୍ରାରମ୍ଭିକ ଉଦ୍ଦେଶ୍ୟ ସହିତ ଆରମ୍ଭ ହୋଇଥିଲା। 2006 ଏବଂ 2007 ସୁଦ୍ଧା 2,48,689 ମହିଳା ଏସ୍ଏଚ୍ଜି ଗଠନ କରାଯାଇଥିଲା, ଯାହା ମାର୍ଚ୍ଚ 2017 ସୁଦ୍ଧା 3,14,646କୁ ବୃଦ୍ଧି ପାଇଥିଲା। ନୂତନ ନିର୍ଦ୍ଦେଶାଳୟ ସୃଷ୍ଟି ହେବା ପରେ ଏପ୍ରିଲ 17 ଠାରୁ ମିଶନ ମୋଡ୍ରେ ଅତିରିକ୍ତ 2,87,367 ସେଲ୍ଫ ହେଲ୍ପ ଗ୍ରୁପ୍ ଗଠନ କରାଯାଇଥିଲା।
ହେ ଉଡ଼ନ୍ତରୀ।
ମିଶନ ଶକ୍ତି ଏବେ ୭୦ ଲକ୍ଷ ମହିଳାଙ୍କୁ ନେଇ ୬ ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ୍ ସହ ରାଜ୍ୟରେ ନୀରବ ବିପ୍ଳବ। ସେପଟେ ମାର୍ଚ୍ଚ 6, 2021ରେ ମିଶନ ଶକ୍ତିକୁ ନୂଆ ବିଭାଗର ମାନ୍ୟତା ଦେବାର ପ୍ରସ୍ତାବ ପାରିତ ହୋଇଛି।
ନିଜ ହାତେ ଗଢ଼ିଛୁ ତୁ ନିଜ ପରିଚୟ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ମିଶନ ଶକ୍ତି ଖୁବ୍ ଶୀଘ୍ର 1 କୋଟି ମହିଳାଙ୍କୁ ନେଇ ବିରାଟ ମହାଦ୍ରୁମରେ ପରିଣତ ହେବାକୁ ଯାଉଛି ବୋଲି ନବୀନ କୁହନ୍ତି।
ବିଜୟ ତୁ ବିଜୟ।
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ମୁଁ ବହୁତ ଖୁସି ଯେ ଆପଣ ମିଶନ ଶକ୍ତି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆପଣମାନଙ୍କୁ ସ୍ୱାଗତ। ମା ମାନଙ୍କୁ ଉନ୍ନତି ବିନା ପରିବାର, ସମାଜ ଓ ଦେଶର ଉନ୍ନତି ହୋଇପାରିବ ନାହିଁ। ତେଣୁ 2001ରେ ମୁଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।